Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ନଈ ବଢ଼ି ସମ୍ପର୍କିତ ଗୋଟିଏ ରଚନା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଉପକ୍ରମ। ସ୍ୱାର୍ଥପର ମନୁଷ୍ୟର ପ୍ରକୃତି ଉପରେ ଅତ୍ୟାଚାର ଅସହ୍ୟ ହେଲେ ପ୍ରକୃତି କ୍ରୋଧ କରିଥାଏ। ତେଣୁ ପୃଥିବୀ ପୃଷ୍ଠରେ କେବେ କେବେ ପ୍ରକୃତିର ତାଣ୍ଡବ ଲୀଳା ବନ୍ୟା, ବାତ୍ୟା, ଭୂମିକମ୍ପ, ଝଡ଼ ତୋଫାନ ରୂପରେ ଆସିଥାଏ। ଏହି ପ୍ରାକୃତିକ ବିପର୍ଯ୍ୟୟମାନଙ୍କ ମଧ୍ୟରୁ ନଈବଢ଼ି ଅନ୍ୟତମ। ଓଡ଼ିଶା ଏକ ନଦୀ ବହୁଳ ରାଜ୍ୟ। ବର୍ଷା ଋତୁରେ ପ୍ରବଳ ବର୍ଷା ହେଲେ ବା ଉପରମୁଣ୍ଡରେ ବର୍ଷା ହେଲେ ନଦୀର ଜଳପତନ ବୃଦ୍ଧି ହୋଇଥାଏ ଏବଂ ତଳିଆ ଅଞ୍ଚଳରେ ବନ୍ୟା ହୋଇଥାଏ। ପ୍ରତିବର୍ଷ ବର୍ଷା ଋତୁରେ ଲଗାଣ ବର୍ଷା ପରେ ବନ୍ୟା ଆସିଥାଏ। ତୁଷାର ପୁଷ୍ଟ ନଦୀଗୁଡ଼ିକରେ ଗ୍ରୀଷ୍ମ ଋତୁରେ ବନ୍ୟା ଆସିଥାଏ। ବନ୍ୟାର କାରଣ: ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀରେ ଜଳସ୍ତର ବୃଦ୍ଧି ପାଏ। ଏହି ଜଳ ଅନ୍ୟଆଡ଼େ ନିଷ୍କାସିତ ହୋଇ ନ ପାରି ଦୁର୍ବଳ ନଦୀବନ୍ଧ ଭାଙ୍ଗି ଘାଇ କରିଦିଏ। ବନ୍ୟା ଜଳ ଗାଁ ଗଣ୍ଡାରେ ପଶି ଘରଦ୍ୱାର, ଗାଁ ଗଣ୍ଡା ଭସାଇ ନେଇଥାଏ। କେବେ କେବେ ନଦୀ ଜଳ ଦୁଇ କୂଳ ଖାଇଲା ବେଳେ ନଦୀରେ ଘାଇ ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ କ୍ରମାଗତ ବର୍ଷା ଫଳରେ ଓଡ଼ିଶାରେ ବିଭିନ୍ନ ନଦୀ ଯଥା ମହାନଦୀ, କାଠଯୋଡ଼ି, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଓ ବଂଶଧାରା ନଦୀରେ ବନ୍ୟା ଆସେ। ନଦୀ ଶଯ୍ୟା କ୍ରମଶଃ ପୋତି ହୋଇ ପଡ଼ୁଥିବାରୁ ବନ୍ୟା ସମୟରେ ଜଳ ନିଷ୍କାସନରେ ବିଳମ୍ବ ହୁଏ। ଓଡ଼ିଶାର ନଦୀଗୁଡ଼ିକ ବଙ୍ଗୋପସାଗରରେ ମିଶିଥିବାରୁ ସାମୁଦ୍ରିକ ଜୁଆର ବନ୍ୟାର ପ୍ରକୋପ ବୃଦ୍ଧି କରେ। ବହୁ ଘରଦ୍ୱାର, ଧନଜୀବନ ଓ ଶସ୍ୟକ୍ଷେତ୍ର ଧ୍ୱଂସର କାରଣ ହୁଏ। ବନ୍ୟା ଯୋଗୁଁ ବହୁ ଗୋରୁଗାଈ, ପଶୁପକ୍ଷୀ, ମନୁଷ୍ୟ ମୃତ୍ୟୁର ଶିକାର ହୁଅନ୍ତି। ନଈ ବଢ଼ିର ଦୃଶ୍ୟ। ନଦୀ ବଢ଼ିର ଦୃଶ୍ୟ ଅତୀବ ଭୟଙ୍କର। ଫେଣପୂର୍ଣ୍ଣ ଆବିଳ ଜଳରାଶି ପ୍ରବଳ ସ୍ରୋତରେ ଘୁ ଘୁ ଗର୍ଜନ କରି ବହି ଚାଲେ। ଜଙ୍ଗଲରୁ କାଠଗଣ୍ଡି, ଗଛ ସବୁ ବନ୍ୟା ଜଳରେ ଭାସି ଯାଉଥିବାର ଦେଖାଯାଏ। ଘର ଛପର ଉପରେ ବସି ଅସହାୟ ମଣିଷ, ଛେଳି ମେଣ୍ଢା ଅତି କରୁଣ ଚିତ୍କାର କରୁଥାନ୍ତି। ଗାଈଗୋରୁ ବନ୍ୟା ଜଳରେ ଭାସିଯାଆନ୍ତି। ମାଟି ଘରର କାନ୍ଥ ପଡ଼ି ବହୁ ଲୋକ ପ୍ରାଣ ହରାଇଥାନ୍ତି। ଗାଁ ଗହଳିର କଚ୍ଚା ରାସ୍ତା ଧୋଇ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଖାଇବାକୁ ନ ପାଇ ଲୋକମାନେ ରାସ୍ତାକଡ଼ରେ ପଡ଼ି ରହନ୍ତି। ବେଳେବେଳେ ବଡ଼ ସଡ଼କ, ରେଳପଥ ମଧ୍ୟ ଧୋଇ ହୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ବନ୍ୟା ପାଣିରେ ନାଉରୀମାନେ ବହୁ କଷ୍ଟରେ ଲୋକଙ୍କୁ ପାର କରାଉଥାନ୍ତି। କଦଳୀ ଭେଳା କରି ମଧ୍ୟ ଲୋକମାନେ ଯୋଗାଯୋଗ ସ୍ଥାପନ କରନ୍ତି। ବର୍ତ୍ତମାନ ସେ ପରିସ୍ଥିତି କମିଗଲାଣି। ସରକାରଙ୍କ ଦ୍ୱାରା ନିର୍ମିତ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କର ଅନେକ ଉପକାର ସାଧନ କରୁଛି। ଓଡ୍ରାଫ୍ ଟିମ୍ ମଧ୍ୟ ବିପଦ ଘେରରେ ଥିବା ଲୋକମାନଙ୍କୁ ବିପଦମୁକ୍ତ ସ୍ଥାନକୁ ଆଣିବାରେ ସାହାଯ୍ୟ କରିଥାଏ। ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥାଏ। ଅନ୍ନ ଛତ୍ର ଖୋଲି କିଛି ଲୋକ ମାଗଣାରେ ଖାଦ୍ୟ ବାଣ୍ଟିଥାନ୍ତି। ହେଲିକପ୍ଟର ସାହାଯ୍ୟରେ ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମହମବତୀ ଆଦି ଅନେକ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ମାର୍ଗରୁ ଲୋକଙ୍କ ପାଖକୁ ପକାଯାଏ। ନଦୀ ବଢ଼ିର ଅପକାରିତା। ନଦୀ ବଢ଼ି ଆମମାନଙ୍କର ଅନେକ କ୍ଷତି ସାଧନ କରେ। ମନୁଷ୍ୟ, ପଶୁପକ୍ଷୀ, ଫସଲ ସମସ୍ତେ ଅନେକ କ୍ଷତି ସହିଥାନ୍ତି। କ୍ଷେତରେ ବାଲି ଚରିଯାଏ। କ୍ଷେତଗୁଡ଼ିକ ଚାଷ ଯୋଗ୍ୟ ରୁହେ ନାହିଁ। ଗାଁ ମଧ୍ୟକୁ ବିଷାକ୍ତ ସାପମାନେ ମଧ୍ୟ ପଶି ଆସନ୍ତି। ନଈ ବଢ଼ିର ଉପକାରିତା। ବଢ଼ି ପାଣି ଯେଉଁ ଜମିରେ ମାଡ଼େ, ସେଠାରେ ପଟୁମାଟି ପଡ଼ିଯାଏ। ତେଣୁ ଜମି ଉର୍ବର ହୁଏ। ବଢ଼ିପାଣି ଗାଁ ଗଣ୍ଡାର ମଇଳା ଧୋଇ ନିଏ। ବଡ଼ ବଡ଼ ପୋଖରୀ, ଗଡ଼ିଆ, ଚୁଆ ଓ ଖାଲଖମଣାରେ ବଢ଼ିପାଣି ଜମି ରହି ବଢ଼ି ଛାଡ଼ିଗଲା ପରେ ବହୁଳ ଜଳ ଯୋଗାଇ ଦିଏ। ନଈରୁ ବହୁତ ମାଛ ବଢ଼ିପାଣିରେ ମାଡ଼ି ଆସି ଏହି ଜାଗାରେ ରହିଯାଇଥାନ୍ତି। ଲୋକମାନେ ବହୁତ ମାଛ ଧରନ୍ତି। ଶେଷ କଥା, ଏ ଯୁଗରେ ନଈ ବଢ଼ିକୁ ବିଜ୍ଞାନ ବଳରେ ରୋକାଯାଇ ପାରୁଅଛି। ନଈରେ ବଡ଼ ବଡ଼ ବନ୍ଧ ପକାଇ ବଢ଼ିପାଣିକୁ ଅକ୍ତିଆର କରାଯାଇପାରୁଛି। ଗ୍ରୀଷ୍ମ ଋତୁରେ କେନାଲ ଦ୍ୱାରା ଏହି ଜଳକୁ ଚାରିଆଡ଼େ ପଠାଯାଇ ପାରୁଛି। ମହାନଦୀର ହୀରାକୁଦଠାରେ ନଦୀବନ୍ଧ ଯୋଜନା, ଜୋବ୍ରାଠାରେ ଆନିକଟ, ରେଙ୍ଗାଲିଠାରେ ଡ୍ୟାମ୍ କରି ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରୁଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.